Hello dear learners, welcome to Sharp Learner. ପିଲାମାନେ, ଆଜି ଆମେ ତୁମର ଯେଉଁ NRTS ଯେଉଁ ବୃତ୍ତି ପରୀକ୍ଷା ଅଛି, ଏହାର ଯେଉଁ ସିଲାବସ୍ ଅଛି, ଯେଉଁଥିରେ ସାଇନ୍ସ ନାମକ ଗୋଟେ ଅଧ୍ୟାୟ ଅଛି, ଯେଉଁଥିରୁ ପିଲାମାନେ ତୁମର 25 ମାର୍କ ପ୍ରଶ୍ନ ଆସିବ। ତ ଆକୁ ଆଧାରିତ କରି ଆମେ କିଛି ପ୍ରାକ୍ଟିସ୍ ପ୍ରଶ୍ନକୁ ପ୍ରାକ୍ଟିସ୍ କରିବା ବା ଅଭ୍ୟାସ ପ୍ରଶ୍ନକୁ ଅଭ୍ୟାସ କରିବା। ଓକେ ପିଲାମାନେ, ତ ଏହି ଭିଡ଼ିଓରେ ଆମେ ବା ଏହି କ୍ଲାସ୍ରେ ଆମେ ତୁମର ଯେଉଁ ଅଷ୍ଟମ ଶ୍ରେଣୀ ଯେଉଁ ବିଜ୍ଞାନ ବହିର ଯେଉଁ ପ୍ରଥମ ଅଧ୍ୟାୟ ଅଛି, ଶସ୍ୟ ଉତ୍ପାଦନ ଓ ପରିଚାଳନା, ତାହାର ଆମେ କିଛି ଇମ୍ପୋର୍ଟାଣ୍ଟ MCQ, okay, ତ ଭେରି ଭେରି ଇମ୍ପୋର୍ଟାଣ୍ଟ MCQକୁ ପିଲାମାନେ ଆମେ ଆଲୋଚନା କରିବା, ଯାହାକି ତୁମର NRTS ବୃତ୍ତି ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ କେହି ମଧ୍ୟ ପିଲାମାନେ ଭିଡ଼ିଓକୁ ସ୍କିପ୍ କର ନାହିଁ କିମ୍ବା ଅଧାରୁ ଛାଡ଼ିକିରି ଯାଅ ନାହିଁ, ଏକଦମ ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଓକେ ପିଲାମାନେ, ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ପିଲାମାନେ କହୁଛି, କେଉଁଟି ଏକ ସବୁଜ ସାର? ଅପସନ୍ ଏ ଧଣିଚା, option B NPK, option C urea, option D CAN। ତ ପିଲାମାନେ, ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଏକ ସବୁଜ ସାର ଅଟେ? କେଉଁଟା ହେବ ପିଲାମାନେ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ। ମନେ ରଖ, ଧଣିଚା ହେଉଛି ଏକ ପ୍ରକାର ସବୁଜ ସାର, ଆଉ ଏ ଯାକ ସବୁ ଯାକ ସବୁଜ ସାର ନୁହଁ, ଏ ଯାକ ସବୁ ଯାକ ରାସାୟନିକ ସାରରେ ଆସିବ। ଓକେ ପିଲାମାନେ, ଦେଖ 2 ନମ୍ବର ପ୍ରଶ୍ନ, କେଉଁ ଫସଲଟି ଶୀତଦିନେ ଚାଷ କରାଯାଏ? ପିଲାମାନେ ମନେ ରଖ, ଯେଉଁ ଫସଲ ଶୀତଦିନେ ଚାଷ କରାଯାଏ ତାକୁ କି ଫସଲ କୁହାଯାଏ ନା ରବି ଫସଲ, ଆଉ ଯେଉଁ ଫସଲକୁ ବର୍ଷା ଦିନେ ଚାଷ କରାଯାଏ ତାକୁ କୁହାଯାଏ ଖରିଫ ଫସଲ। ତ ପିଲାମାନେ କୁହ, ରବି ଫସଲ ବା ଶୀତଦିନେ କେଉଁ ଚାଷ କରାଯାଏ? ଅପସନ୍ ଏ ସୋୟାବିନ୍, ନା ଅପସନ୍ ବି ଚିନାବାଦାମ, ନା ଅପସନ୍ ସି ସୋରିଷ, ନା ଅପସନ୍ ଡି ମକା। ତ ପିଲାମାନେ, ଆ ଭିତରୁ କୋଉଟା ରାଇଟ୍ ଆନ୍ସର୍ ହେବ? କୋଉଟା ହେବ ପିଲାମାନେ? ତ ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ସି ସୋରିଷ। ତ ମନେ ରଖ, ସୋରିଷଟି ଶୀତଦିନେ ଚାଷ କରାଯାଏ ଆଉ ବାକି ଯାକ ଶୀତଦିନେ ଚାଷ କରାଯାଏ ନାହିଁ। ବୁଝିପାରୁଛ ପିଲାମାନେ? ଆଚ୍ଛା କହିଲ, ଏଠାରେ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଫସଲ କାହାକୁ କୁହାଯାଏ? ଦେଖିବା କମେଣ୍ଟ ବକ୍ସରେ କମେଣ୍ଟ କଲ ପିଲାମାନେ ଯେ ଫସଲ ଆମେ କାହାକୁ କହିବା? ପିଲାମାନେ ଦେଖ, କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଅଧିକ ମାତ୍ରାରେ ଯଦି ଆମେ ଚାଷ କରିବା ତାକୁ ଆମେ ଫସଲ କହିବା। ଆଉ ଥରେ ଡେଫିନେସନଟା କହୁଛି ପିଲାମାନେ, ଗୋଟିଏ ପ୍ରକାର ଉଦ୍ଭିଦ ଗୋଟିଏ ସ୍ଥାନରେ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ବୁଝିପାରୁଛ ପିଲାମାନେ? ମନେ ରଖ, ଭାରତ ହେଉଛି ଏକ ବଡ଼ କୃଷି ପ୍ରଧାନ ଦେଶ ଅଟେ। ଓକେ, ଭାରତର ଯେଉଁ ପ୍ରକାର ଯେଉଁ ଜଳବାୟୁ ଅଛି ନା, ସେ ଆମର ତାପମାତ୍ରା ହେଉ କିମ୍ବା ଯାହାକୁ ଆମେ ଟେମ୍ପରେଚର କହୁଛେ, ଆର୍ଦ୍ରତା ହେଉ ଯାହାକୁ ଇଂଲିଶରେ ହ୍ୟୁମିଡ଼ିଟି ବୋଲି କୁହାଯାଏ, କିମ୍ବା ବୃଷ୍ଟିପାତ ହେଉ ଯେଉଁ ରେନଫଲ୍ ହେଉଛି, ଏଗୁଡ଼ିକ ଭାରତରେ ଉପଯୁକ୍ତ ଚାଷ କରିବା ପାଇଁ ଏକ ଉପଯୁକ୍ତ ମାଧ୍ୟମ ଅଟେ ବା ଉପଯୁକ୍ତ ପରିବେଶ ଅଟେ। ବୁଝିପାରୁଛ ପିଲାମାନେ? ଆଉ ଆରମ୍ଭରୁ କୁହାଗଲା ଯେ ଭାରତରେ ଯେଉଁ ଚାଷ କରାଯାଉଛି ବା ଫସଲ ଯେଉଁ କରାଯାଉଛି ତାହା ଦୁଇ ପ୍ରକାର, ଖରିଫ ଫସଲ ଏବଂ ରବି ଫସଲ। ମନେ ରଖ, ଯେଉଁ ଖରିଫ ଫସଲ କରାଯାଉଛି ତାହା ସାଧାରଣତଃ ବର୍ଷା ଦିନେ କରାଯାଏ। ବର୍ଷା ଦିନର ଅର୍ଥ ପିଲାମାନେ କ'ଣ ନା ଜୁନ୍ ମାସରୁ ଆରମ୍ଭ କରି ଅପ୍ ଟୁ କେଉଁ ମାସ ପର୍ଯ୍ୟନ୍ତ? ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ମନେ ରଖ, ଜୁନ୍ ମାସରୁ ଆରମ୍ଭ କରି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଯେଉଁ ଚାଷ କରାଯାଉଛି ତାକୁ କୁହାଯାଉଛି ଖରିଫ ଫସଲ। ତ କ'ଣ କ'ଣ ଚାଷ କରାଯାଏ ପିଲାମାନେ ଖରିଫ ଫସଲରେ? ନା ଧାନ, ଓକେ, ମକା, ତା ସହିତ ପିଲାମାନେ ସୋୟାବିନ୍, ଓକେ, ଚିନାବାଦାମ, ତା ସହିତ କପା, ତ ଇତ୍ୟାଦି ବହୁତ ଗୁଡ଼ିଏ ଗ୍ରୋ କରାଯାଏ ଖରିଫ ଫସଲ, ଅର୍ଥାତ୍ ଜୁନ୍ ମାସରୁ ସେପ୍ଟେମ୍ବର ମାସର ଉପରକ ବର୍ଷା ଋତୁରେ। ଠିକ୍ ସେଇ ପ୍ରକାର ପିଲାମାନେ ଯେଉଁ ରବି ଫସଲ ଯେଉଁଟାକି ଶୀତ ଦିନେ କରାଯାଉଛି, ସାଧାରଣତଃ କେଉଁ ମାସରୁ କେଉଁ ମାସ? ଆମର ଶୀତ ଋତୁ କେବେଠୁ ଷ୍ଟାର୍ଟ ହେଉଛି ପିଲାମାନେ? ନା ଅକ୍ଟୋବର ମନ୍ଥରୁ, ନାଇଁ କି? ତ ଅକ୍ଟୋବର ମନ୍ଥରୁ ଆରମ୍ଭ କରି ଅପ୍ ଟୁ ମାର୍ଚ୍ଚ ମାସ, ବୁଝିପାରୁଛ ନା? ତ ଏଇ ଯେଉଁ 3 ଦିନ, 5-6 ମାସ, ଏଇ 5-6 ମାସ ଭିତରେ ଯେଉଁ ଚାଷ କରାଯାଉଛି ତାକୁ କୁହାଯାଉଛି ରବି ଫସଲ, ଯେଉଁଟାକି ଶୀତ ଋତୁରେ କରାଯାଏ। ତାହେଲେ କ'ଣ କ'ଣ ଚାଷ କରାଯାଏ ପିଲାମାନେ? ଗୋଟେ ତ ଆସିଲା ସୋରିଷ, ତା ସହିତ ଆଉ କ'ଣ ଅଛି ନା ଗହମ, ତା ସହିତ ପିଲାମାନେ ବୁଟ, ଆଉ କ'ଣ ଅଛି ନା ମଟର, ଓକେ, ରାଶି। ଏଇ ଯାକ ହେଉଛି ପିଲାମାନେ ଗୋଟେ ଗୋଟେ କ'ଣ ଅଟେ ନା ରବି ଫସଲ ଅଟେ। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲ ପିଲେ, କେଉଁଟି ଜଳସେଚନର ଉତ୍ସ ନୁହେଁ? ଆ ଭିତରୁ କେଉଁଟା ଜଳସେଚନର ଉତ୍ସ ନୁହେଁ? ପୋଖରୀ ନା ହ୍ରଦ ନା ନଦୀ ନା ସମୁଦ୍ର? ଆ ଭିତରୁ କେଉଁଟା ପିଲାମାନେ ଜଳସେଚନର ଉତ୍ସ ନୁହେଁ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ପିଲାମାନେ, ସଠିକ୍ ଆନ୍ସର ହେବ ଅପସନ୍ ଡି, ସମୁଦ୍ର। ମନେ ରଖ, ସମୁଦ୍ର ପାଣିକୁ କେବେ ମଧ୍ୟ ଜଳସେଚନରେ ମାନେ ଜଳସେଚନ ରୂପକ କରାଯାଏ ନାହିଁ ବା ବ୍ୟବହାର କରାଯାଏ ନାହିଁ। ଆଚ୍ଛା କହିଲେ ପିଲାମାନେ, ଜଳସେଚନ ଆମେ କାହାକୁ କହିବା? ଦେଖ, ଗୋଟେ ଜମି ଅଛି, ସେ ଗୋଟେ ଜମିକୁ ଆମେ ଏକ ନିର୍ଦ୍ଦିଷ୍ଟ ମାନେ ସମୟ ବ୍ୟବଧାନରେ, ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଯେଉଁ କ୍ରମାଗତ ଭାବରେ ଯେଉଁ ପାଣି ଦିଆଯାଏ, ପାଣି ଯେଉଁ ମଡ଼ାଯାଏ, ତାହାକୁ ଜଳସେଚନ କୁହାଯାଏ। ପିଲାମାନେ ମନେ ରଖ, ଜଳସେଚନକୁ ଇଂଲିଶରେ କୁହାଯାଏ ଇରିଗେସନ୍ ବା ଓଡ଼ିଆରେ ଜଳସେଚନ। ତ ଗୋଟେ ଜମିରେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଯେଉଁ ଭାବରେ ଜଳ ମଡ଼ାଯାଏ ବା ଜଳ ଦିଆଯାଏ, ତାହାକୁ ଜଳସେଚନ ବୋଲି କୁହାଯାଏ। ତ ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ଆସିବ ପିଲାମାନେ option D. Okay, next question ଦେଖ। କହିଲେ ପିଲେ, କେଉଁ ପର୍ବଟି ଫସଲ ଅମଳ ସମ୍ପର୍କିତ ନୁହଁ? ତ ଆ ଭିତରୁ ପିଲାମାନେ କେଉଁ ଅମଳଟା ବା କେଉଁ ପର୍ବଟା ଫସଲ ଅମଳ ସହିତ ସମ୍ପର୍କିତ ନାହିଁ? ଫସଲ ଅମଳର ଅର୍ଥ ପିଲାମାନେ ମନେ ରଖ, ଯେଉଁ ଫସଲକୁ ଯେଉଁ କଟାଯାଉଛି, ଓକେ, ଜମିରୁ କାଟିକିରି ଯେଉଁ ଆଣିକିରି ବେଙ୍ଗଳାରେ ଯେଉଁ ପକାଯାଉଛି, ତାହାକୁ ଫସଲ ଅମଳ ବୋଲି କୁହାଯାଏ। ତ ଫସଲ ଅମଳ ସମୟରେ ପିଲାମାନେ ବହୁତ ଗୁଡ଼ିଏ ପର୍ବପର୍ବାଣୀକୁ ସେଲିବ୍ରେଟ୍ କରାଯାଇଥାଏ, ସେ ଉତ୍ସବକୁ ପାଳନ କରାଯାଇଥାଏ। କିନ୍ତୁ ନିମ୍ନଲିଖିତ ମଧ୍ୟରୁ କେଉଁ ଉତ୍ସବଟିକୁ ପାଳନ କରାଯାଏ ନାହିଁ ଫସଲ ଅମଳ ମଧ୍ୟରେ? ଦଶହରା, ଦୀପାବଳି, ହୋଲି, ପୋଙ୍ଗଲ। ତ କେଉଁ ପର୍ବଟି ପିଲାମାନେ ଆମେ ସେଲିବ୍ରେଟ୍ କରୁନାହୁଁ ଫସଲ ଅମଳ ସମୟରେ? ପିଲାମାନେ ମନେ ରଖ, ଯେତେବେଳେ ଦଶହରା ଚାଲିଥାଉଛି ସେ ସମୟରେ କୌଣସି ପ୍ରକାର ଫସଲ ଅମଳ ହୁଏ ନାହିଁ, କିନ୍ତୁ ଦୀପାବଳି, ହୋଲି କିମ୍ବା ପୋଙ୍ଗଲ ଏ ସମୟରେ ବିଭିନ୍ନ ପ୍ରକାର ଫସଲକୁ ଅମଳ କରାଯାଇଥାଏ। ଓକେ ପିଲାମାନେ, ଆଉ ମୁଁ ଆଗରୁ କହିଲି ଫସଲ ଅମଳ କରିବାର ଅର୍ଥ କ'ଣ ନା ଯେଉଁ ବିଲ ବା ପଦର ଥାଉଛି ସେଥିରୁ ଯେଉଁ ଧାନ କିମ୍ବା ଯେଉଁ ବି କିଛି ଶସ୍ୟ ଗୁଡ଼ିକ ଥାଉଛି ତାକୁ ଆମେ କାଟିକିରି ଆଣିକିରି ବେଙ୍ଗଳାରେ ଯେଉଁ ପକାଉଛେ ତାହାକୁ ଫସଲ ଅମଳ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଏଠି ପିଲାମାନେ ପ୍ରଶ୍ନ ପଚରାଗଲା ଯେ କ'ଣ ଦମନ ପାଇଁ 2,4-Dକୁ ବ୍ୟବହାର କରାଯାଏ? କ'ଣ ଦମନ ପାଇଁ? କବକ ଦମନ ପାଇଁ ନା ଘାସ ଦମନ ପାଇଁ ନା କୀଟ ଦମନ ପାଇଁ ନା ବ୍ୟାକ୍ଟେରିଆ ଦମନ ପାଇଁ? ତ କେଉଁଟା ଦମନ ପାଇଁ ପିଲାମାନେ 2,4-Dକୁ ବ୍ୟବହାର କରାଯାଏ? ଚିନ୍ତା କର ପିଲାମାନେ ଟିକେ। ପିଲାମାନେ ମନେ ରଖ, ଏ ଯେଉଁ 2,4-D ଲେଖା ହେଇଛି ନା, ଏ ଜାଗା ସବୁ ହେଉଛି ଗୋଟେ ଗୋଟେ ତୃଣକ ଦମନ ନାକି? ଅଷ୍ଟମ କ୍ଲାସ ବହିରେ ଅଛି ତୃଣକ ଦମନ। ତୃଣର ଅର୍ଥ କ'ଣ ପିଲାମାନେ? ତୃଣର ଅର୍ଥ ହେଉଛି ଘାସ। ଓକେ, ତ ଏହି ପ୍ରଶ୍ନର ରାଇଟ୍ ଆନ୍ସର କେଉଁଠି ଆସିବ ପିଲାମାନେ? ଯେ 2,4-Dକୁ ବ୍ୟବହାର କରାହେଉଛି ଘାସକୁ ଦମନ କରିବା ପାଇଁ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। କହିଲେ ପିଲେ, କମ୍ ପରିମାଣର ଖାଦ୍ୟଶସ୍ୟ କେଉଁଥିରେ ସାଇତି ରଖାଯାଏ? କମ୍ ପରିମାଣର ଖାଦ୍ୟଶସ୍ୟ ଖଣିରେ ନା ଦସ୍ତାପାତରେ ନା ସିଲୋରେ ନା ଶସ୍ୟ ଭଣ୍ଡାରରେ? ପିଲାମାନେ ଅଷ୍ଟମ କ୍ଲାସ୍ର ଯେଉଁ ପ୍ରଥମ ପାଠଟା ଅଛି ତାର ଲାଷ୍ଟ ଆଡ଼େ ଏହି ପ୍ରଶ୍ନଟା ଅଛି। କମ୍ ପରିମାଣର ଖାଦ୍ୟଶସ୍ୟ ଆମେ କେଉଁଥିରେ ସାଇତି ରଖୁଛେ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଟା ହେବ? ପିଲାମାନେ ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି, ଦସ୍ତାପାତରେ। ଦସ୍ତାପାତର ଅର୍ଥ ହେଉଛି ପିଲାମାନେ ଘରମାନଙ୍କରେ ଯେଉଁ ଗୋଟେ ଛୋଟିଆ ବକ୍ସ ଥାଉଛି ଯେଉଁଥିରେ ଆମେ ଚାଉଳ ରଖୁଛେ ତାକୁ ଦସ୍ତାପାତ ବୋଲି କୁହାଯାଏ, ଯେଉଁଥିରେ କମ୍ ପରିମାଣ ରଖୁଛେ। ତାଠୁ ଅଧିକା କେଉଁଥିରେ ଆସିବ ପିଲାମାନେ? ନା ଖଣିରେ ଆସିବ। ତାଠୁ ଶସ୍ୟ ଭଣ୍ଡାର ସବୁଠୁ ବଡ଼ ଆସିବ ସିଲୋ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ଦେଖ, 7 ନମ୍ବର ପ୍ରଶ୍ନ ପଚାରିଲା ଯେ ରବି ଫସଲ ଆ ଭିତରୁ କେଉଁଟା ନୁହଁ? ଏ ଚାରିଟା ଭିତରୁ ପିଲାମାନେ ରବି ଫସଲ କେଉଁଟା ନୁହଁ? ଗହମ ନା ବୁଟ ନା ମଟର ନା ଚିନାବାଦାମ? ତ ଆ ଭିତରୁ ପିଲାମାନେ କେଉଁଟା ରବି ଫସଲ ନୁହଁ? ଚିନ୍ତା କର ପିଲାମାନେ। ରବି ଫସଲ ଅର୍ଥ ହେଉଛି ପିଲାମାନେ ଯେଉଁଟା ମାନେ ଆ ଭିତରୁ କେଉଁଟା ଶୀତ ଋତୁରେ ଗ୍ରୋ କରାଯାଏ ନାହିଁ। କେଉଁଟା ହେବ ପିଲାମାନେ? ପିଲାମାନେ ଆ ଭିତରୁ ଆମେ ଯେଉଁ ଚିନାବାଦାମ ନା, ଏଇଟା ହେଉଛି ଗୋଟେ ପ୍ରକାର ଖରିଫ ଫସଲ ଅଟେ, ଏଇଟା ରବି ଫସଲ ନୁହଁ। ତେଣୁ ଆନ୍ସର ଆସିବ ପିଲାମାନେ ଅପସନ୍ ଡି ଆସିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ ପିଲାମାନେ, ଆ ଭିତରୁ କେଉଁଟି ରାସାୟନିକ ସାର ନୁହେଁ? NPK, compost, urea, potash. ତ ପିଲାମାନେ ଆ ଭିତରୁ କେଉଁଟା ଗୋଟେ ରାସାୟନିକ ସାର ନୁହେଁ?
ପିଲାମାନେ, ମନେ ରଖ, ରାସାୟନିକ ସାର ହେଉଛି ଏକ କୃତ୍ରିମ ସାର ଅଟେ, ଯାହାକୁ ଆମେ ପରୀକ୍ଷାଗାରରେ ବା ବିଜ୍ଞାନାଗାରରେ ବୈଜ୍ଞାନିକମାନେ ତିଆରି କରିଥାନ୍ତି। ମନେ ରଖ ଆଉ ଗୋଟେ କଥା ଯେ ରାସାୟନିକ ସାରରେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ପୋଷକ ଅତ୍ୟଧିକ ଥାଏ। ଯେତେବେଳେ ଆମେ କୌଣସି ପ୍ରାକୃତିକ ସାର କଥା କହୁଛେ, ସେ ଖତ ହେଉ, ବୁଝିପାରୁଛ ନା, ତ ସେଥିରେ ସବୁ ପ୍ରକାର ପୋଷକ ଅଳ୍ପ ଅଳ୍ପ ଥାଏ, କିନ୍ତୁ ରାସାୟନିକ ସାରରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ପୋଷକ ଅଧିକ ପରିମାଣରେ ଥାଏ। ଏଇଟା ହେଉଛି ପାର୍ଥକ୍ୟ ବିଟୱିନ୍ ରାସାୟନିକ ସାର ଏବଂ ପ୍ରାକୃତିକ ସାର। ତେବେ ପିଲାମାନେ, ଆମର ପ୍ରଶ୍ନ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ରାସାୟନିକ ସାର ନୁହେଁ? NPK ନା କମ୍ପୋଷ୍ଟ ନା ୟୁରିଆ ନା ପଟାସ? କେଉଁଟା ହେବ ପିଲାମାନେ? ଯେଉଁମାନେ ପିଲାମାନେ ଅପସନ୍ ବି ଲେଖିଛ, ଅର୍ଥାତ୍ କମ୍ପୋଷ୍ଟ ଲେଖିଛ, ସେଇଟା ହେଉଛି ରାଇଟ୍ ଆନ୍ସର୍। ତ ପିଲାମାନେ, ମନେ ରଖ, କମ୍ପୋଷ୍ଟ ହେଉଛି ଯାହାକୁ ଆମେ ଖତ ବୋଲି କହୁଛେ, ଯାହାକି ରାସାୟନିକ ସାର ନୁହେଁ। ତ ଏହି ପ୍ରଶ୍ନର ପିଲାମାନେ ସଠିକ୍ ଆନ୍ସର୍ ହେବ option B, compost. Next question ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରବି ଫସଲ ଅଟେ? ଏବେ କହିଲି ପିଲାମାନେ, ରବି ଫସଲ ଅର୍ଥ କ'ଣ ନା ଦେଖ, ନାମର ଅଛି ରବି, ଆର ଉଲ୍ଟା ହେଉଛି ରବି ମିନ୍ସ ଖରା, ଖରାର ଉଲ୍ଟା ହେଉଛି ଶୀତ। ତ ଶୀତ ଋତୁରେ ଯେଉଁ ଚାଷ କରାଯାଇଥାଏ ବା ଯେଉଁ ଫସଲ କରାଯାଇଥାଏ, ତାହାକୁ ଆମେ ରବି ଫସଲ ବୋଲି କହିବା। ତ ଆ ଭିତରୁ ପିଲାମାନେ କେଉଁଟା ଏକ ରବି ଫସଲ ଅଟେ? ଧାନ ନା ମକା ନା ସୋୟାବିନ୍ ନା ମଟର? କେଉଁଟା ହେବ ପିଲାମାନେ ଆ ଭିତରୁ ରବି ଫସଲ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ, ରବି ଫସଲ କେଉଁଟା ହେବ? ପିଲାମାନେ, ଏ ଯେଉଁ ଧାନ, ମକା, ତା ସହିତ ସୋୟାବିନ୍, ବୁଝିପାରୁଛ ନା ପିଲାମାନେ, ଏ ତିନିଟା ହେଉଛି ଖରିଫ ଫସଲ ଅଟେ, କିନ୍ତୁ ମଟର ହେଉଛି ପିଲାମାନେ ଆ ଭିତରୁ ଏକ ରବି ଫସଲ। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଯିବା ପୂର୍ବରୁ ତୁମକୁ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ସେ ପ୍ରଶ୍ନଟି ହେଲା ଯେଉଁ ଆମେ ଯେଉଁ କୃଷି ମାନେ ଯେଉଁ ଚାଷ ଯେଉଁ କରୁଛେ ବା ଫସଲ ଯେଉଁ କରୁଛେ, ତା ପାଇଁ ବହୁତ ଗୁଡ଼ିଏ ପ୍ରଣାଳୀ ଅଛି ବା କୃଷି କରିବା ପାଇଁ ବହୁତ ଗୁଡ଼ିଏ ପ୍ରଣାଳୀ ଅଛି, ନାଇଁ କି? ସେ କେତେଟା ପ୍ରଣାଳୀ ଥିଲା ଟିକେ ମନେ ପକାଇଲ। ଯେଉଁ ଆମେ ଅଷ୍ଟମ କ୍ଲାସ୍ରେ ପଢ଼ିଥିଲେ, ପ୍ରଥମ ଯେଉଁ ଅଧ୍ୟାୟ ଯାହାର ନାମ ହେଉଛି ଶସ୍ୟ ଉତ୍ପାଦନ ଏବଂ ପରିଚାଳନା, ସେଥିରେ ଆମେ ପଢ଼ିଥିଲେ ଯେ କୃଷି ପ୍ରଣାଳୀ ବହୁତ ଗୁଡ଼ିଏ ମାଧ୍ୟମରେ ହେଉଛି, ବହୁତ ଗୁଡ଼ିଏ ପ୍ରକ୍ରିୟା ଦ୍ୱାରା ହେଉଛି। ସେ ପ୍ରକ୍ରିୟା କେତୋଟି ପ୍ରକ୍ରିୟା ଆଉ ସେ ପ୍ରକ୍ରିୟା ଗୁଡ଼ିକ କ'ଣ କ'ଣ? ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସରେ କମେଣ୍ଟ କର ପିଲାମାନେ, ଦେଖିବା କାହାର କେତିକି ମନ ଅଛି ଆଉ କେତିକି ପଢ଼ିଛ। ପିଲାମାନେ, ସମସ୍ତେ ଅଷ୍ଟମ ଶ୍ରେଣୀର ବହି କଲେକ୍ଟ କରିକିରି ପଢ଼ୁତ, ଓକେ? ତୁମେ ପଢ଼ୁତ, ପ୍ଲସ୍ ୟୁଟ୍ୟୁବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ଆମ ଚ୍ୟାନେଲରେ ପ୍ରତିଦିନ ଏ ପ୍ରକାର କିଛି ପ୍ରାକ୍ଟିସ୍ ହେବ, ଯାହାଦ୍ୱାରା ତୁମେ ପୁରା NRTS ପରୀକ୍ଷା ପାଇଁ ପୁରା ଏବୁଡ଼ ହୋଇକି ପ୍ରିପେୟାର ହୋଇପାରିବ। ଯାହାଦ୍ୱାରା ତୁମେ ଯେତେବେଳେ NRTS ପରୀକ୍ଷାରେ ବସିବ, ତୁମକୁ କୌଣସି କନଫ୍ୟୁଜନ୍ ଲାଗିବ ନାହିଁ, କୌଣସି ଦ୍ୱନ୍ଦ୍ୱ ଆସିବ ନାହିଁ, ଓକେ? କାହିଁକିନା ତୁମେ ଆଗରୁ ବହୁତ ଥର ଆମ ସହିତ ମିଶିକିରି ପ୍ରାକ୍ଟିସ୍ କରିଛ, ସେଥିପାଇଁ ତୁମକୁ କୌଣସି ଦ୍ୱନ୍ଦ୍ୱ ଆସିବ ନାହିଁ। ବୁଝିପାରୁଛ ପିଲାମାନେ? ଦେଖ, ଆମେ ଯେଉଁ ଫସଲ କରୁଛେ ପିଲାମାନେ, ତାର କେତୋଟି ପ୍ରଣାଳୀ ଥାଉଛି ନା ଥାଉଛି 7ଟି ପ୍ରଣାଳୀ। କେତୋଟି ପ୍ରଣାଳୀ ଥାଉଛି ପିଲାମାନେ? 7ଟି। କ'ଣ କ'ଣ ସେଗୁଡ଼ିକ ନା ପ୍ରଥମ ହେଉଛି ପିଲାମାନେ ମୃତ୍ତିକା ପ୍ରସ୍ତୁତି, ମାଟିକୁ ପ୍ରସ୍ତୁତ କରିବାକୁ ପଡ଼ିବ, ମିନ୍ସ ମାଟିକୁ ହଳ କରିବାକୁ ପଡ଼ିବ, ବୁଝିପାରୁଛ? ଦୁଇ ହେଉଛି ମଞ୍ଜି ବୁଣା, ଅର୍ଥାତ୍ ମଞ୍ଜିକୁ ବୁଣା ହେବ, ନାଇଁ କି? ଆଗ ମୃତ୍ତିକା ପ୍ରସ୍ତୁତ କରିଦେବା, ହଳ କରିଦେବା, ତାପରେ ମଞ୍ଜିକୁ ବୁଣିବା, ଓକେ? ତିନି କ'ଣ ଅଟେ ନା ତିନି ହେଉଛି ଖତ ଓ ସାର ପ୍ରୟୋଗ, ସେ ରାସାୟନିକ ସାର ହେଉ କିମ୍ବା ପ୍ରାକୃତିକ ସାର ହେଉ, ଆମେ ମାଟିରେ ପ୍ରୟୋଗ କରିବା। ଚାରି କ'ଣ ଅଟେ ପିଲାମାନେ ନା ଜଳସେଚନ, ପାଣି ଯେଉଁ ଆମର ଜମିରେ ଏକ ନିର୍ଦ୍ଦିଷ୍ଟ ସମୟ ଅବଧାନରେ ଯେଉଁ ଆମେ ପାଣି ମଡ଼ାଉଛେ, ଯାହାକୁ ଜଳସେଚନ ବୋଲି କହୁଛେ, ସେଇଟା ହେଉଛି ଚାରିତମ ପ୍ରଣାଳୀ ଅଟେ। ପାଞ୍ଚ କ'ଣ ଅଟେ ପିଲାମାନେ ନା ଅନାବଶ୍ୟକ ଗଛକୁ ଦମନ କରିବା, ଯାହାକୁ ତୃଣକ ଦମନ ବୋଲି କୁହାଯାଏ, ଓକେ? ନେକ୍ସଟ କ'ଣ ଆସିବ ପିଲାମାନେ? 6 ନମ୍ବର। 6 ନମ୍ବର ଆସିବ ପିଲାମାନେ, କ'ଣ ଆସିବ ନା ହଁ ଅମଳ। 6 ନମ୍ବର କ'ଣ ଆସିବ? ଅମଳ। ଅମଳ ଅର୍ଥ ଏବେ ପିଲାମାନଙ୍କୁ କହିଲି ଯେ ଗୋଟେ ଶସ୍ୟକୁ ଜମିରୁ ଆମେ କାଟିବା, କାଟିଲା ପରେ ତାକୁ ନେଇକରି ବେଙ୍ଗଳାରେ ପକାଇବା, ଯାହାକୁ ଅମଳ ବୋଲି କୁହାଯାଏ, ଓକେ? ଅମଳ କଲା ପରେ ପିଲାମାନେ ଶସ୍ୟ ପଳେଇ ଆସିଥିବ, ତାକୁ କେବଳ କରିବାକୁ ଥିବ ଆମକୁ ସଂରକ୍ଷଣ। ତା ପାଇଁ ଯେଉଁ ଶିଲ, ତାପରେ ଯେଉଁ ବସ୍ତା ଥାଉଛି, ତା ସହିତ ଆଉ କ'ଣ ଥାଉଛି, ଓକେ? ତ ବିଭିନ୍ନ ପ୍ରକାର ଜାଗା ଭଣ୍ଡାର ଗୃହ ମଧ୍ୟ ରହିଥାଉଛି, ନାଇଁ କି? ଓକେ, ତ ଇତ୍ୟାଦି ମାଧ୍ୟମରେ ଆମେ ଖାଦ୍ୟକୁ ଷ୍ଟୋର୍ କରି ରଖୁଛେ। ତ ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ଆସିବ ପିଲାମାନେ ମଟର, ଅପସନ୍ ଡି ଆସିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କହିଲେ ପିଲେ କେଉଁ ଶସ୍ୟକୁ ରବି ଋତୁରେ ଚାଷ କରାଯାଏ? ମିନ୍ସ ଶୀତ ଦିନେ ପିଲାମାନେ ଆ ଭିତରୁ କେଉଁଟା ଚାଷ କରାଯାଏ ଭାବିଲ ଟିକେ। ଧାନକୁ କରାହେଉଛି ନା ଗହମକୁ କରାହେଉଛି ନା ମକାକୁ କରାହେଉଛି ନା ଚିନାବାଦାମ କରାହେଉଛି? ତ କାହାକୁ ପିଲାମାନେ ରବି ଋତୁରେ କରାଯାଉଛି?
ପିଲାମାନେ, ଏଠି ରବି ଚାଷ କୁହାଯାଇନି, ରବି ଋତୁ କୁହାହେଇଛି। ବୁଝିପାରୁଛ ନା? ଚିନ୍ତା କର ଟିକେ। ପିଲାମାନେ, ନାହିଁ, ରବି ଋତୁର ଅର୍ଥ ହେଉଛି ସେଇ ଆମର କ'ଣ ରବି ଫସଲ କଥା ହିଁ କୁହାଯାଇଛି, ମିନ୍ସ ଶୀତ ଋତୁରେ। ତ ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କେଉଁ ଜୀବକୁ ପିଲାମାନେ କୃଷକର ବନ୍ଧୁ ବୋଲି କୁହାଯାଏ କହିଲ? ଅପସନ୍ ଏ ମୂଷାକୁ, ନା ଅପସନ୍ ବି ପାରାକୁ, ନା ଅପସନ୍ ସି ଜିଆକୁ, ନା ଅପସନ୍ ଡି ସାପକୁ। ତ କାହାକୁ ପିଲାମାନେ କୃଷକର ବନ୍ଧୁ ବୋଲି କୁହାଯାଏ? ବହୁତ ସରଳ ପ୍ରଶ୍ନ ଅଟେ ପିଲାମାନେ। ଆନ୍ସର୍ ହେଉଛି ଅପସନ୍ ସି ଜିଆ। ତ ଜିଆ ହେଉଛି ପିଲାମାନେ କୃଷକର ବନ୍ଧୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲ ପିଲେ, ଲଙ୍ଗଳର ଯେଉଁ ଅଂଶ ହାତରେ ଧରାଯାଏ ତାକୁ କ'ଣ କୁହାଯାଏ? ତ ଲଙ୍ଗଳର ପିଲାମାନେ ଗୋଟେ ପାର୍ଶ୍ୱ ବଳଦର ଯେଉଁ ବେକରେ ଯେଉଁ ଜୁଆଳି ପଡ଼ିଥାଉଛି, ଜୁଆଳି ଉପରେ ଥାଉଛି, ଆଉ ଗୋଟେ ପାର୍ଶ୍ୱ ଯେଉଁଟାକି ଚାଷୀ ପଛପଟେ ଧରିଥାଉଛି, ସେ ପାର୍ଶ୍ୱଟାକୁ କ'ଣ କୁହାଯାଏ? ଅପସନ୍ ଏ କଣ୍ଟି କୁହାଯାଏ, ନା ଇସ କୁହାଯାଏ, ନା ଜୁଆଳି କୁହାଯାଏ, ନା ଫାଳ କୁହାଯାଏ। ତାକୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ ପିଲାମାନେ? ତାକୁ କୁହାଯାଏ କଣ୍ଟି। ତାକୁ କ'ଣ କୁହାଯାଏ? କଣ୍ଟି ବୋଲି କୁହାଯାଏ, ମନେ ରଖିଥ। ଠିକ୍ ସେ ପ୍ରକାର ପିଲାମାନେ 13 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ନଷ୍ଟ ହୋଇଯାଇଥିବା ବିହନ ଠାରୁ ଭଲ ବିହନକୁ ଅଲଗା କରିବା ପାଇଁ କେଉଁ ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ ଅଟେ? ବାଛିବା ପ୍ରଣାଳୀ, ଭସା ପ୍ରଣାଳୀ, ଓଜନ ପ୍ରଣାଳୀ, ପରିସ୍ରବଣ ପ୍ରଣାଳୀ। ତ କେଉଁ ପ୍ରଣାଳୀ ପିଲାମାନେ ବହୁତ ଉତ୍ତମ ଅଟେ ଭଲ ବିହନ ଠାରୁ ଖରାପ ବିହନକୁ ବା ନଷ୍ଟ ହେଇଥିବା ବିହନକୁ ଅଲଗା କରିବା ପାଇଁ? ପିଲାମାନେ, ସବୁଠୁ ବେଷ୍ଟ ମାଧ୍ୟମ ହେଲା ଅପସନ୍ ବି ଭସା। ଅର୍ଥାତ୍ ପିଲାମାନେ କ'ଣ କରିବା ଆମେ ନା ଏକ ପାଣି ଜାର୍ ନେବା, ସେଥିରେ ଆମେ ସେଇ ବିହନ ଗୁଡ଼ିକୁ ପକାଇଦେବା ଯେଉଁଥିରେ ଭଲ ଆଉ ଖରାପ ଥିବ। ଏଥିରେ ପିଲାମାନେ ପକାଇଲା ପରେ କ'ଣ ହେବ ନା ଯେଉଁଗୁଡ଼ିକ ବହୁତ ଫମ୍ପା ଥିବ, ପୋକ ଖାଇଯାଇଥିବ, ଯେଉଁଟାକି ଖରାପ ବିହନ ଅଟେ, ସେଗୁଡ଼ିକ କ'ଣ ହେବ ପିଲାମାନେ ନା ପାଣି ଉପରେ ସେ ଭାସି ବୁଲିବ। କିନ୍ତୁ ଯେଉଁଗୁଡ଼ିକ ଭାରି ଥିବ ବା ଯେଉଁଗୁଡ଼ିକ ଭଲ ଥିବ ସେଗୁଡ଼ିକ କ'ଣ ହେବ ନା ସେଇ ପାଣି ଜାର୍ର ତଳେ ଆସିକି ଜମା ହେବ। ତ ଏଥିରୁ ଆମେ ମାନେ ଭଲ କେଉଁଟା ଖରାପ କେଉଁଟା ଜାଣିପାରିଲେ ଆଉ ତାକୁ ଅଲଗା ମଧ୍ୟ କରିପାରିଲେ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲ ପିଲେ, କେଉଁଟି ଏକ ରାସାୟନିକ ସାର ଅଟେ? ଅପସନ୍ ଏ ହାଡ଼ ଗୁଣ୍ଡ, ନା ଅପସନ୍ ବି ପିଡ଼ିଆ, ନା ଅପସନ୍ ସି ଖତ, ନା ଅପସନ୍ ଡି ୟୁରିଆ। ତ ପିଲାମାନେ ଆ ଭିତରୁ କେଉଁଟା ଏକ ରାସାୟନିକ ସାର ଅଟେ? ବହୁତ ସରଳ ପ୍ରଶ୍ନ ଅଟେ ପିଲାମାନେ, ସମସ୍ତେ ନିହାତି ରୂପେ ଉତ୍ତର ଦେଇପାରିବ ଆଉ ସମସ୍ତେ ଉତ୍ତର ଦେବା ପାଇଁ ମଧ୍ୟ ଚେଷ୍ଟା କର। ପିଲାମାନେ ମନେ ରଖ, ଯେଉଁ ହାଡ଼ ଗୁଣ୍ଡ ସେଇଟା ହେଉଛି ଏକ ପ୍ରକାର ପ୍ରାକୃତିକ ସାର ଅଟେ। ପିଡ଼ିଆ ଯେଉଁ ପକା ହେଉଛି ପିଲାମାନେ ତାହା ମଧ୍ୟ ପ୍ରାକୃତିକ, ଖତ ଯେଉଁ ୟୁଜ୍ କରାହେଉଛି ତାହା ମଧ୍ୟ ପ୍ରାକୃତିକ, କିନ୍ତୁ ପିଲାମାନେ ଯେଉଁ ୟୁରିଆ ପକା ହେଉଛି ଏଇଟା ପ୍ରାକୃତିକ ନୁହଁ, ଏଇଟା ହେଉଛି ଏକ ପ୍ରକାର ରାସାୟନିକ ସାର। ତ ପିଲାମାନେ ଏହି 14 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ କେଉଁଟା ଆସିବ ନା ଅପସନ୍ ଡି ୟୁରିଆ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କେଉଁ ମେସିନ୍ ଦ୍ୱାରା କରାଯାଇପାରୁଛି? ଓକେ, ଧାନ କାଟିବା କାମ ଆଉ ଧାନକୁ ଉଡ଼େଇବା କାମ, ଏ ଦୁଇଟି ଯାକ କାମ ପିଲାମାନେ କେଉଁ ମେସିନ୍ ଦ୍ୱାରା କରାହେଉଛି? ତେଣ୍ଡା ଦ୍ୱାରା, ଶଗଡ଼ି ଦ୍ୱାରା, କମ୍ବାଇନ୍ ମେସିନ୍ ଦ୍ୱାରା ନା ରହଟ ଦ୍ୱାରା? ତ କାହା ଦ୍ୱାରା ପିଲାମାନେ ଧାନ କାଟିବା ଏବଂ ଧାନ ଉଡ଼ାଇବା କାର୍ଯ୍ୟକୁ ମିନ୍ସ ଏହି ଉଭୟ କାର୍ଯ୍ୟକୁ ଗୋଟେ ଥରରେ କରାଯାଏ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେବ ଅପସନ୍ ସି କମ୍ବାଇନ୍। ତ କମ୍ବାଇନ୍ ଦ୍ୱାରା ପିଲାମାନେ ଧାନ କାଟିବା ଆଉ ଧାନ ଉଡ଼ାଇବା ଏହି ଉଭୟ କାର୍ଯ୍ୟକୁ କରାଯାଏ। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, କହିଲ ମାଛରେ କେଉଁ ଭିଟାମିନ୍ ପରିପୂର୍ଣ୍ଣ ଥାଏ? ଅର୍ଥାତ୍ ମାଛ ଦେହରେ କେଉଁ ଭିଟାମିନ୍ ଥାଉଛି? Option A A vitamin, option B B vitamin, option C C vitamin, option D D vitamin. ତ କେଉଁ ଭିଟାମିନ୍ ପିଲାମାନେ ମାଛର ଶରୀରରେ ଥାଉଛି? ଅର୍ଥାତ୍ ଯଦି ମାଛକୁ ଆମେ ଖାଇବା ଆମକୁ ସେଇ ଭିଟାମିନ୍ ପ୍ରଚୁର ମାତ୍ରାରେ ମିଳିବ, ଯାହାଦ୍ୱାରା ଆମକୁ ସେହି ଭିଟାମିନ୍ର ଅଭାବଜନିତ ରୋଗ କେବେ ହେବ ନାହିଁ। ବୁଝିପାରୁଛ ପିଲାମାନେ? ପିଲାମାନେ, ମନେ ରଖ, ମାଛରେ ଭିଟାମିନ୍ ଡି ଥାଉଛି। ଆଚ୍ଛା କହିଲ ପିଲେ, ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୁଏ? ଶୀଘ୍ର ଶୀଘ୍ର କମେଣ୍ଟ କର, କାହାର କେତିକି ମନ ଅଛି ଦେଖିବା। ପିଲାମାନେ, ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୁଏ? ଏଇଟା ହେଉଛି ଷଷ୍ଠ କ୍ଲାସ୍ର ପ୍ରଶ୍ନ ଅଟେ। ତୁମେମାନେ ନିହାତି ରୂପେ ଷଷ୍ଠ କ୍ଲାସ୍ ତ ପଢ଼ିକିରି ଆସିଛ, ତ ନିହାତି ରୂପେ ଜାଣିଥିବ। କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ମାଛରେ କେଉଁ ଭିଟାମିନ୍ ପରିପୂର୍ଣ୍ଣ ଥାଏ? ପିଲାମାନେ, ମନେ ରଖ, ମାଛର ଦେହରେ ଭିଟାମିନ୍ ତ ଡି ଥାଉଛି, ତ ଡି ଅଭାବରେ କେଉଁ ରୋଗ ହେଉଛି? ଆନ୍ସର୍ ହେଉଛି ପିଲାମାନେ ରିକେଟ୍ସ ଓ ଅଷ୍ଟିଓମାଲେସିଆ। ରିକେଟ୍ସ ଓ ଅଷ୍ଟିଓମାଲେସିଆ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକୁ ବା ଗଣ୍ଠିରେ କେଉଁ ବୀଜାଣୁ ରହିଥାନ୍ତି? ପ୍ରଶ୍ନଟିକୁ ପିଲାମାନେ ଆଉଥରେ ମୁଁ ପଢ଼ୁଛି। ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଯେଉଁ ଗ୍ରନ୍ଥି ବା ଯେଉଁ ଗଣ୍ଠି ଥାଉଛି, ସେ ଗଣ୍ଠିରେ କେଉଁ ବୀଜାଣୁ ରହିଥାଏ? ସ୍ପାଇରୋଗାଇରା, ରାଇଜୋବିୟମ୍, ଇଲୋଥ୍ରିକସ୍, ଇଷ୍ଟ। ତ ପିଲାମାନେ, ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ବୀଜାଣୁଟି ରହିଥାଏ ଶିମ୍ବ, ମଟର ଜାତୀୟ ଛୁଇଁ ଜାତୀୟ ଉଦ୍ଭିଦର ଚେରରେ? କେଉଁଟା ପିଲାମାନେ ରହିଥାଏ? ତ ପିଲାମାନେ, ଶିମ୍ବ, ମଟର ଜାତୀୟ ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ରହିଥାଏ ରାଇଜୋବିୟମ୍। ମନେ ରଖ ପିଲାମାନେ, ଏହି ରାଇଜୋବିୟମ୍ ଯେଉଁ ଛୁଇଁ ଜାତୀୟ ଗଛର ଯେଉଁ ଚେର, ଛୁଇଁର ଅର୍ଥ ହେଉଛି ପିଲାମାନେ ଏ ଯେଉଁ ଡାଲି ଜାତୀୟ ଗଛର ଯେଉଁ ଚେରରେ ଯେଉଁ ରହିଥାଉଛି, ସେଠା ସେ କ'ଣ କରୁଛି ନା ଯବକ୍ଷାରଜାନ ବିବନ୍ଧନ ସେ କରୁଛି। ଯବକ୍ଷାରଜାନ ବିବନ୍ଧନର ଅର୍ଥ କ'ଣ ପିଲାମାନେ? ନା ଆମର ଯେଉଁ ବାୟୁମଣ୍ଡଳରେ ଦେଖ ଅଧିକାଂଶ ଅଧିକ ଭାବରେ କେଉଁ ଗ୍ୟାସ୍ ରହିଛି ନା ଯବକ୍ଷାରଜାନ ଗ୍ୟାସ୍ ରହିଛି। ଗଛକୁ ପିଲାମାନେ ଗ୍ରୋଥ୍ ହେବା ପାଇଁ, ମିନ୍ସ ବଡ଼, ସାନରୁ ବଡ଼ ହେବା ପାଇଁ, ତା ସହିତ ପୁଷ୍ଟିସାରଯୁକ୍ତ ଖାଦ୍ୟ ତିଆରି କରିବା ପାଇଁ ଗଛକୁ ଦରକାର ଯବକ୍ଷାରଜାନ। ମାତ୍ର ବଡ଼ ଦୁର୍ଭାଗ୍ୟର କଥା ଯେ ଗଛ ପାଖରେ ଯଦିଓ ଅମ୍ଳଜାନ ତୁଳନାରେ ଅତ୍ୟଧିକ କ'ଣ ଅଛି, ଯବକ୍ଷାରଜାନ ଗ୍ୟାସ୍ ଅଛି, କିମ୍ବା ଅଙ୍ଗାରକାମ୍ଳ ଗ୍ୟାସ୍ ତୁଳନାରେ ଅତ୍ୟଧିକ ପରିମାଣର ଯବକ୍ଷାରଜାନ ଗ୍ୟାସ୍ ଅଛି, ସେ ଅଙ୍ଗାରକାମ୍ଳକୁ ସିନା ଗ୍ରହଣ କରିପାରେ, କିନ୍ତୁ ଯବକ୍ଷାରଜାନ ଗ୍ୟାସ୍କୁ ଗ୍ରହଣ କରିପାରେ ନାହିଁ। ଓକେ, ତାହେଲେ ଗଛ ରୋଷେଇ କରେ ତାହେଲେ କିପରି? ଏଇ ଯେଉଁ ରାଇଜୋବିୟମ୍ ନାମକ ଯେଉଁ ବ୍ୟାକ୍ଟେରିଆ ଗଛର ଚେରରେ ଥାଉଛି, ସିଏ କ'ଣ କରୁଛି ନା ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ ସେ ଗ୍ରହଣ କରୁଛି। ଗ୍ରହଣ କରିକିରି ସେ ଯବକ୍ଷାରଜାନର ଯେଉଁ ରୂପ ଅଛି ତାକୁ ପରିବର୍ତ୍ତନ କରୁଛି ଏବଂ ଦେଉଛି ଗଛକୁ। ଆଉ ଗଛ ସେହି ଯବକ୍ଷାରଜାନକୁ ଗ୍ରହଣ କରୁଛି ଏବଂ ପୁଷ୍ଟିସାରଯୁକ୍ତ ଖାଦ୍ୟ ତିଆରି କରୁଛି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ରାସାୟନିକ ସାର ମୃତ୍ତିକାକୁ କୌଣସି କେଉଁଟି ଦେଇନଥାଏ? ଓକେ, ରାସାୟନିକ ସାରଟା ମାଟିକୁ ଆ ଭିତରୁ କେଉଁଟା ଦିଏ ନାହିଁ? ଲବଣ, ପୋଷକ, ବର୍ଜ୍ୟବସ୍ତୁ, ହ୍ୟୁମସ୍। ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ଭାବିଲ ଟିକେ। ତ କେଉଁଟା ରାସାୟନିକ ସାର ମାଟିକୁ ଦେଉନାହିଁ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, ହ୍ୟୁମସ୍। ତ ମନେ ରଖ, ରାସାୟନିକ ସାର କେବେ ମଧ୍ୟ ମାଟିକୁ ହ୍ୟୁମସ୍ ଦିଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ପିଲେ, ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା କାହା ଦ୍ୱାରା ପଚି ସଢ଼ିଯାଏ? ଓକେ, ଯେଉଁ ବି ପ୍ରାଣୀ ଆଉ ଯେଉଁ ବି ଉଦ୍ଭିଦ ଅଛନ୍ତି, ସେମାନେ ଯେଉଁ ବି କିଛି ଆବର୍ଜନା ବାହାର କରନ୍ତି, ସେଗୁଡ଼ିକ କାହା ଦ୍ୱାରା ପଚି ସଢ଼ିଯାଏ, ଅର୍ଥାତ୍ ମାଟିରେ ମିଶିଯାଏ? ଅଣୁଜୀବ ଦ୍ୱାରା ନା ଶୈବାଳ ଦ୍ୱାରା ନା କବକ ଦ୍ୱାରା ନା ଆଦି ପ୍ରାଣୀ ଦ୍ୱାରା? ତ କାହା ଦ୍ୱାରା ପିଲାମାନେ ପ୍ରାଣୀ ଉଦ୍ଭିଦର ଆବର୍ଜନା ପଚି ସଢ଼ି ଯାଇଥାଏ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଅଣୁଜୀବ ଦ୍ୱାରା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କେଉଁ ଗଛ ସୃଷ୍ଟି କରେ? ପିଲାମାନେ, ଯଦି ଆମେ ଜମିରେ ବା ବିଲରେ ଆବଶ୍ୟକତା ଠାରୁ ଯଦି ବେଶୀ ସାର ପକାଇବା କିମ୍ବା କମ୍ ଯଦି ସାର ପ୍ରୟୋଗ କରିବା, ତେବେ କେଉଁ ଗଛ ସୃଷ୍ଟି ହେବ? ସବଳ, ଦୁର୍ବଳ, ସିଧା ନା ବଙ୍କା? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ?
ପିଲାମାନେ, ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କଲେ ଦୁର୍ବଳ ଗଛ ସୃଷ୍ଟି ହୁଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶସ୍ୟ ସଂରକ୍ଷଣରେ କେଉଁ ପତ୍ର ବ୍ୟବହାର ହୁଏ? ଓକେ, ଯେଉଁ ଶସ୍ୟ ଯେଉଁ ସଂରକ୍ଷଣ ହେଉଛି ପିଲାମାନେ, ସେଥିରେ କେଉଁ ପତ୍ରକୁ ବ୍ୟବହାର କରାହେଉଛି ଶସ୍ୟକୁ ସଂରକ୍ଷଣ କରିବା ପାଇଁ? ଲେମ୍ବୁକୁ ନା କରମଙ୍କା ନା ନିମ ନା ବେଲ? ଆ ଭିତରୁ ପିଲାମାନେ କେଉଁ ଗଛର ପତ୍ରକୁ ବ୍ୟବହାର କରାଯାଉଛି ଶସ୍ୟକୁ ସଂରକ୍ଷଣ କରିବା ପାଇଁ? ପିଲାମାନେ, ବହୁତ ସରଳ ପ୍ରଶ୍ନ। ଶସ୍ୟକୁ ପିଲାମାନେ ସଂରକ୍ଷଣ କରିବା ପାଇଁ ବ୍ୟବହାର କରାଯାଉଛି ନିମ। କାହାକୁ ବ୍ୟବହାର କରାଯାଉଛି ପିଲାମାନେ? ନିମ। ନିମ ଗଛର ପତ୍ରକୁ ବ୍ୟବହାର କରାଯାଉଛି। ନେକ୍ସଟ ପ୍ରଶ୍ନ ଦେଖ, କହିଲେ ପିଲେ କେଉଁଟି ପୁରାତନ ଜଳସେଚନ ପଦ୍ଧତି ନୁହେଁ? ଆ ଭିତରୁ ପିଲାମାନେ କେଉଁଟା ପୁରାତନ ଜଳସେଚନ ପଦ୍ଧତି ନୁହେଁ? ବୁନ୍ଦା, ପୁଲି, ତେଣ୍ଡା, ଲିଭର। ତ ପିଲାମାନେ ଆ ଭିତରୁ କେଉଁଟା ପୁରାତନ ଜଳସେଚନ ପଦ୍ଧତି ନୁହେଁ? ପିଲାମାନେ ମନେ ରଖ, ଯେଉଁ ପୁରାତନ ଯେଉଁ ପଦ୍ଧତି ଅଛି ତାହା ମୁଖ୍ୟତଃ ଚାରି ପ୍ରକାର ପଦ୍ଧତି ଅଛି। କ'ଣ କ'ଣ? ଏକ ହେଉଛି ପିଲାମାନେ, ଏକ ହେଉଛି ମନେ ରଖ, ଏକ ହେଉଛି ମୋଟ। ଦୁଇ ହେଉଛି ପିଲାମାନେ ପୁରାତନ ପଦ୍ଧତିର ଚେନ୍ ପମ୍ପ, ଚେନ୍ ପମ୍ପ। ତିନି ନମ୍ବର ହେଉଛି ପିଲାମାନେ ତେଣ୍ଡା। ଚାରି ନମ୍ବର ହେଉଛି ପିଲାମାନେ ଲିଭର ପଦ୍ଧତି। ବୁଝିପାରୁଛ? ତ ପିଲାମାନେ ଆମକୁ ଏଠାରେ ଆଉ କ'ଣ ପଦ୍ଧତି ଅଛି ପିଲାମାନେ ଟିକେ ଚିନ୍ତା କଲ ଟିକେ। ଯେଉଁ ପିଲାମାନେ ଏଠାରେ ଯେଉଁ ଚେନ୍ ପମ୍ପ ଯେଉଁ କଥା କୁହାଯାଇଛି, ଏଇଟା ହେଉଛି ପୁଲି ଟାଇପ୍ର। ତ ପିଲାମାନେ ଏଠାରେ କେଉଁଟି ପୁରାତନ ଜଳସେଚନ ପଦ୍ଧତି ନୁହେଁ? ତ ଆନ୍ସର୍ ଆସିବ ବୁନ୍ଦା। ପୁଲି, ଲିଭର, ତେଣ୍ଡା ଏ ଯାକ ସବୁ ପୁରାତନ ଜଳସେଚନ ପଦ୍ଧତି ଅଟେ। ବୁନ୍ଦା ଆଉ ଗୋଟେ କ'ଣ ଅଛି? ଛିଞ୍ଚା, ନାଇଁ କି? ଏ ଯାକ ହେଉଛି ପିଲାମାନେ ଆଧୁନିକ ଜଳସେଚନ ପଦ୍ଧତି। ନେକ୍ସଟ ପ୍ରଶ୍ନ ପିଲାମାନେ, କହିଲ ବର୍ଷା ଋତୁରେ କେଉଁ ଫସଲ ଚାଷ କରାଯାଏ? ବର୍ଷା ଦିନେ ର ଅର୍ଥ ହେଉଛି ଖରିଫ ଫସଲରେ। ଖରିଫ ଫସଲରେ ମାନେ କେଉଁଗୁଡ଼ା ଖରିଫ ଫସଲ ଅଟେ ବୋଲି ସେ ପଚାରିଛି। ସୋରିଷ ନା ରାଶି ନା ମକା ନା ଗହମ? କେଉଁଟା ହେବ ପିଲାମାନେ? ଆ ଭିତରୁ କେଉଁଟା ପିଲାମାନେ ବର୍ଷା ଋତୁରେ ଚାଷ କରାହେଉଛି? ମନେ ରଖ, ସୋରିଷ, ରାଶି, ଗହମ ଏ ଯାକ ହେଉଛି ଗୋଟେ ଗୋଟେ ରବି ଫସଲ, ଅର୍ଥାତ୍ ଶୀତଦିନେ ମାନେ ପ୍ରଡକ୍ସନ୍ ବା ଚାଷ କରାଯାଇଥାଏ, କିନ୍ତୁ ମକାଟା ବର୍ଷା ଋତୁରେ ଫସଲ କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜମିର ଆର୍ଦ୍ରତା ରକ୍ଷା କାହା ଦ୍ୱାରା ସମ୍ଭବ ହୋଇଥାଏ? ଓକେ, ଜମିର ଆର୍ଦ୍ରତା ଆମେ ରକ୍ଷା କାହା ଦ୍ୱାରା କରିପାରିବା? ଜଳସେଚନ ଦ୍ୱାରା ନା ରାସାୟନିକ ସାର ଦ୍ୱାରା ନା ଖତ ସାର ପ୍ରୟୋଗ ଦ୍ୱାରା ନା କର୍ଷଣ ଦ୍ୱାରା? ତ କାହା ଦ୍ୱାରା ପିଲାମାନେ ଜମିର ଆର୍ଦ୍ରତାକୁ ଆମେ ରକ୍ଷା କରିପାରିବା? ପିଲାମାନେ ମନେ ରଖ, ଜମିର ଆର୍ଦ୍ରତାକୁ ଆମେ ରକ୍ଷା କରିପାରିବା ଜଳସେଚନ ଦ୍ୱାରା। କାହା ଦ୍ୱାରା? ଜଳସେଚନ ଦ୍ୱାରା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 25 ନମ୍ବର ପ୍ରଶ୍ନ, ଆଧୁନିକ ଜଳସେଚନରେ ବାଲିଆ ଜମି ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଓକେ, ଆଧୁନିକ ଜଳସେଚନ ପଦ୍ଧତିରେ ପିଲାମାନେ ଯେଉଁଠି ବାଲିଆ ଜମି ଅଛି ସେଠି ଆଧୁନିକ ଜଳସେଚନ ପଦ୍ଧତିକୁ ବ୍ୟବହାର କରି ଆମେ କେଉଁ ପ୍ରକାର ମାନେ କିଭଳି ଭାବେ ଆମେ ଜଳସେଚନ କରିପାରିବା? ବୁନ୍ଦା ପଦ୍ଧତି, ଛିଞ୍ଚା ପଦ୍ଧତି, ସିଆର ପଦ୍ଧତି, ପଟାଳି ପଦ୍ଧତି। ତ କେଉଁ ପଦ୍ଧତିକୁ ଆମେ ବ୍ୟବହାର କରିପାରିବା ଯେଉଁ ଜାଗାରେ ବାଲିଆ ମାଟି ଅଛି? ଚିନ୍ତା କଲ ପିଲେ, କେଉଁଟା ହେବ? ଭାବ ଟିକେ ପିଲାମାନେ। ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି, ଛିଞ୍ଚା ପଦ୍ଧତି। ତ ମନେ ରଖ, ଛିଞ୍ଚା ପଦ୍ଧତି ମାଧ୍ୟମରେ ଆମେ ଯେଉଁଠି ବାଲିଆ ଜମି ଅଛି, ଯେଉଁଠିକି ପାଣି ଶୀଘ୍ର ଶୀଘ୍ର ଚିଇଁ ଯାଉଛି, ତ ସେଠାରେ ଆମେ ଛିଞ୍ଚା ପଦ୍ଧତି ମାଧ୍ୟମରେ ଜଳସେଚନ କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବୁନ୍ଦା ପଦ୍ଧତି ଜଳସେଚନର ଅନ୍ୟ ନାମ କ'ଣ ଅଟେ ପିଲାମାନେ? ସ୍ପ୍ରିଙ୍କଲର ପଦ୍ଧତି ନା ଡ୍ରିପ୍ ପଦ୍ଧତି ନା ବେସିନ୍ ପଦ୍ଧତି ନା ଫ୍ଲିଡ଼ିଂ ପଦ୍ଧତି? ତ ବୁନ୍ଦା ଜଳସେଚନକୁ ପିଲାମାନେ ଅନ୍ୟ କେଉଁ ପଦ୍ଧତି କୁହାଯାଏ? ପିଲାମାନେ ଏକରେ ଏଟା ହେଇଥିବ ନହେଲେ ବିଟା ହେଇଥିବ, ନାଇଁ କି? ଡାଉଟ୍ ହେଉଛି କି ଏ ଦୁଇଟା ଭିତରୁ କୋଉଟା ବୋଲି? ତ ପିଲାମାନେ ଏଇ ପ୍ରଶ୍ନର ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି, ଡ୍ରିପ୍ ପଦ୍ଧତି। ତ ବୁନ୍ଦା ପଦ୍ଧତିକୁ ପିଲାମାନେ ଡ୍ରିପ୍ ପଦ୍ଧତି ବୋଲି କୁହାଯାଏ। ଓକେ ପିଲାମାନେ, ତ ଏ ପ୍ରକାର ପିଲାମାନେ ଆମେ ପ୍ରଥମ ଅଧ୍ୟାୟ ଯାହାର ନାମ ହେଉଛି କ'ଣ ପ୍ରଥମ ଅଧ୍ୟାୟର ନାମ? ଶସ୍ୟ ଉତ୍ପାଦନ ଓ ପରିଚାଳନା। ତ 1 ନମ୍ବର ପାଠକୁ ଆମେ ପିଲାମାନେ ସରିଦେଲେ। ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଅଧ୍ୟାୟ ପଢ଼ିବା ପାଇଁ ଚେଷ୍ଟା କରିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ, ତା ସହିତ ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ, ନିଜର ଫ୍ୟାମିଲି ମେମ୍ବରମାନଙ୍କ ପାଖକୁ ସେୟାର କରିବ। ତାପରେ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଯଥାଶୀଘ୍ର ସବସ୍କ୍ରାଇବ୍ କରିବ। ପିଲାମାନେ, ମନେ ରଖ, ତୁମର ପ୍ରତିଦିନ ମର୍ଣ୍ଣିଂ ଏବଂ ଇଭିନିଂ, ତା ସହିତ ଦରକାର ପଡ଼ିଲେ ଆଫ୍ଟରନୁନ୍ ପିରିୟଡ଼ରେ ଏ ପ୍ରକାର 2ରୁ 3ଟି କ୍ଲାସ୍ ପିଲାମାନେ ରେଗୁଲାର ହେଉଛି, ଇଭେନ୍ ସଣ୍ଡେରେ ମଧ୍ୟ ହେଉଛି, ବୁଝିପାରୁଛ ନା? ତ ମର୍ଣ୍ଣିଂ ପିଲାମାନେ 6ଟା ଏଏମ୍ରେ, ଇଭିନିଂ ମଧ୍ୟ 6ଟା ପିଏମ୍ରେ ଏବଂ 3ଟା ପିଏମ୍ରେ ମଧ୍ୟ ବେଳେବେଳେ କ୍ଲାସ୍ ହେଉଛି। ତ ସମସ୍ତେ ଚେଷ୍ଟା କର ଏଇ କ୍ଲାସ୍ରେ ଏଇ ସମୟରେ ଉପସ୍ଥିତ ରହିବା ପାଇଁ। ଓକେ, ଆଉ ଗୋଟେ ପିଲାମାନେ ଦାୟିତ୍ୱ ତୁମମାନଙ୍କ ଉପରେ ଯେ ତୁମେ ତୁମ ସାଙ୍ଗମାନଙ୍କୁ ଆମ ଚ୍ୟାନେଲରେ ଜଏନ୍ କରାଇବ, ସେମାନଙ୍କ ଦ୍ୱାରା ସବସ୍କ୍ରାଇବ୍ କରାଇବ ଏବଂ କ୍ଲାସ୍ ବି କରାଇବ, ବୁଝିପାରୁଛ ପିଲାମାନେ? ତ ଏହାଦ୍ୱାରା ତୁମେ ବି ବେନିଫିଟ୍ ହେବ, ତୁମ ସାଙ୍ଗମାନେ ମଧ୍ୟ ବେନିଫିଟ୍ ହୋଇପାରିବେ। ଓକେ ପିଲାମାନେ, ପୁଣି ଦେଖା ହେବା ଅନ୍ୟ ଏକ ସୁନ୍ଦର ଭିଡ଼ିଓରେ। ନମସ୍କାର।